ଓମ୍ ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। କନ୍ୟା ରାଶି ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଅଟେ। ସେମାନେ ଯେଉଁ ସମ୍ପର୍କ ସ୍ଥାପନ କରୁଛନ୍ତି, ତାଙ୍କ ସମ୍ପର୍କ କେତେ ଦୂର ଘନିଷ୍ଠ, କେତେ ଦୀର୍ଘଜୀବୀ, କେତେ ନିବିଡ଼, ଆଜି ସେହି ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇପାରିବେ। ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ, ବନ୍ଧୁତା ସ୍ଥାପନ ଆଦି ସାମାଜିକ ସମ୍ପର୍କ ଯେଉଁ ସୃଷ୍ଟି କରୁଛନ୍ତି, କେଉଁ ରାଶି ସହିତ ଯଦି ସମ୍ପର୍କ ସୃଷ୍ଟି କରନ୍ତି ତାହେଲେ ଉତ୍ତମ ଭାବେ ସମ୍ପର୍କ ପରିଗଣିତ ହେବା ସଙ୍ଗେ ସଙ୍ଗେ ସମ୍ପର୍କ ଦୀର୍ଘଜୀବୀ ହେବ। ଆଜି ଏହି ଭିଡ଼ିଓରେ ନିଶ୍ଚିତ ଭାବରେ କନ୍ୟା ରାଶିର ବ୍ୟକ୍ତିଗଣ ଜାଣିବାକୁ ପାଇପାରିବେ। ବନ୍ଧୁଗଣ, ଆସନ୍ତୁ ଜାଣିବା କନ୍ୟା ରାଶି ସହିତ କେଉଁ ରାଶିର ସାଧାରଣତଃ ଯଥେଷ୍ଟ ତାଲମେଲ ରହିଥାଏ। କନ୍ୟା ରାଶି ସହିତ କନ୍ୟା ରାଶି, ମିଥୁନ ରାଶି, ମକର ରାଶି, ବୃଷ ରାଶି, କର୍କଟ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କ ସହିତ ଯଦି କନ୍ୟା ରାଶି ସମ୍ପର୍କ ସ୍ଥାପନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏମାନଙ୍କ ସମ୍ପର୍କ ସୁଦୃଢ଼ ତଥା ନିବିଡ଼ ହେବା ସଙ୍ଗେ ସଙ୍ଗେ ଦୀର୍ଘଜୀବୀ ହୋଇଥାଏ। ଆଉ ଅତି ଆବଶ୍ୟକ କ୍ଷେତ୍ରରେ ସାଧାରଣତଃ ତୁଳା ରାଶି, ମୀନ ରାଶି, ବିଛା ରାଶି ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବା ଉଚିତ, କିନ୍ତୁ ଏହା ମଧ୍ୟମ ଧରଣର ସମ୍ପର୍କ ଅଟେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ ସହିତ ତଥା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ସାଧାରଣତଃ କନ୍ୟା ରାଶିର ବ୍ୟକ୍ତିଗଣଙ୍କ ଆଚାର ବ୍ୟବହାର ତାଲମେଲ ମ୍ୟାଚ୍ କରିନଥାଏ। ତେଣୁ କନ୍ୟା ରାଶିର ବ୍ୟକ୍ତିଗଣ ଏହି ଦୁଇଟି ରାଶି ମେଷ ରାଶି ଓ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା କି ସମ୍ପର୍କ ଦୀର୍ଘଜୀବୀ ହେବା ସଙ୍ଗେ ସଙ୍ଗେ ଉତ୍ତମ ସାମାଜିକ ଜୀବନ ଅତିବାହିତ ହେବ। ତ ବନ୍ଧୁଗଣ, ମୁଁ ଆଶା କରେ ଆପଣଙ୍କ ସମ୍ପର୍କ ଦୀର୍ଘଜୀବୀ ହେଉ ତଥା ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖାହେବା। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।